ଅପାଠୁଆଙ୍କ ଗାଁ କରକାମସ୍କା, ଆଧୁନିକ ଯୁଗର ଅନ୍ଧାରୀ ଗାଁ।
ଆଜି ମଧ୍ୟ କରକାମସ୍କା ଗାଁକୁ ସାତ ସପନ ବିକାଶ। ଯେମିତି କହିବା, ଏମାନଙ୍କର ମୌଳିକ ଅଧିକାର ରହିଛି ଶିକ୍ଷା, କିନ୍ତୁ ଶିକ୍ଷା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ବି ଛାତ୍ରଛାତ୍ରୀମାନେ ନିରୀକ୍ଷକ ହେଇ ଏମାନଙ୍କ ଜୀବନ ଯାପନ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଅନ୍ଧାରରେ ଜୀବନ ବିତୁଛି, ଯେମିତି ଚାରିପଟେ ପାହାଡ଼ ରହିଛି ଏବଂ ପାହାଡ଼ ମଧ୍ୟରେ ଏମାନଙ୍କ ଜୀବନ।
ପ୍ରକୃତିର ଗନ୍ତାଘର ଭିତରେ ଅଭିଶପ୍ତ ଗାଁ। ଗାଁକୁ ଦେଖିଲେ ସ୍ପଷ୍ଟ ହୁଏ ବିକାଶର ପାଦ ଏଠି କେତେ ଦୂର ପହଞ୍ଚିଛି। ନାଲି ମାଟି ରାସ୍ତାରେ ନାଲି ମାଟିର ଘର, ସେଥିରେ ଗୋଧୂଳି ଗାଁକୁ କରିଛି ଗେରୁଆମୟ। ଆଉ ତାରି ଭିତରେ କିଛି ମଳିମୁଣ୍ଡିଆ ପିଲା, ଯେଉଁମାନଙ୍କ ଚୁଟିରେ ତେଲ ନାହିଁ କି ଦେହରେ ନାହିଁ ସଫା କପଡ଼ା। ଆଉ ଏ ପିଲାଙ୍କୁ ଶିକ୍ଷା କଥା କିଏ ବା ପଚାରେ? 5T ସ୍କୁଲର ପ୍ରଚାର ଭିତରେ ଏଠିକାର ଶିଶୁ ପ୍ରାରମ୍ଭିକ ଶିକ୍ଷାରୁ ବି ବଞ୍ଚିତ।
ଅସୁବିଧା ତ ବହୁତ ରହିଯାଇଛି ଆଜ୍ଞା। ଏଠି କରେଣ୍ଟ ନାହିଁ, ଏଠି ପିଲା ବହୁତ ରାତିରେ ବୁଲାଚଲା କରିପାରୁନାହିଁ କି ଏମିତି ବାଘ ଭାଲୁ ଆସିଲେ ବି ବେଶୀ ଇଏ ହେଇଯାଉଛି ଅସୁବିଧା। ହାତୀ ଫାତି ଆସିଲେ ବି ଘର ଦ୍ୱାର ଇଏ ହେଉଛି ଆଜ୍ଞା। ସ୍କୁଲ ନାହିଁ ଆଜ୍ଞା, ବହୁତ ଦୂରେ ଅଛି, 4-5 କିଲୋମିଟର ହେବ। ଗଲେ ବି ସେମାନେ ଆଡ଼ମିସନ୍ କରିଦେଲେ ବି ଦିନେ 2 ଦିନ ଯାଉଛନ୍ତି ନା, ଏତେ ଦୂର ଚାଲି ଚାଲି ଯିବା ପାଇଁ ବହୁତ ଅସୁବିଧା ହେଉଛି, ଡେଲି ଯାଉନାହାନ୍ତି।
ରାତିରେ ଆଜ୍ଞା ଆଉ ଲାଇଟ୍ ଫାଇଟ୍ ନାଇଁ ନା, ଆଉ ଲାଇଟ୍ ସେ ବଜରଟା ଆନି କରି ନାଇଁ କି ଆମେ ଜଲେଇ କରି ଆମେ ଖାଉଛୁ ପିଉଛୁ। ଆଉ ଅଫିସର ମାନକେ ଟିକେ ବୁଝାବୁଝି କରି ଦେଖିଲୁ ନା, ତଥାପି ସେମାନେ କି ଜଙ୍ଗଲି ମାନେ ବି ଆସିକରି, ୱାଚର ମାନେ ବି ଆସିକରି ନାଇଁ କି ହାତୀ ମାନେ ଆଇଲେ ନାଇଁ କି ତାକୁ ମାନକେ ଇଆଡ଼େ ସିଆଡ଼େ ବୋଲିକି ସେମାନେ ତାଙ୍କ ଗତରା ଦେଖିକି ସେମାନେ ପଟୁ ଫୁଟା କରୁଛନ୍ତି। ଆଉ ସେମାନେ ସନ୍ଧ୍ୟା ସକାଳ ଆଉଛନ୍, ଆରୁ ଗାଁରେ ବି ଟିକେ ଯୋଗାଯୋଗି କରବାର୍ ନାଇଁ ନା। ସେମାନେ ସନ୍ଧ୍ୟାରେ ଆଉଛନ୍, ସନ୍ଧ୍ୟାରେ ଆଉଛନ୍, ସକାଳ ଆଉଛନ୍, ସେମାନେ ପଲେଇ ଯାଉଛନ୍।
କଳାହାଣ୍ଡିର ଲାଞ୍ଜିଗଡ଼ ବ୍ଲକର କରକାମସ୍କା ବନ୍ଧପାରି ପଞ୍ଚାୟତରୁ 8 କିଲୋମିଟର ପାହାଡ଼ିଆ ଘାଟି ଉପରେ କରକାମସ୍କା ଗାଁ। 38 ଆଦିବାସୀ ପରିବାର ରହୁଥିବା ଏହି ଗାଁରେ 50ରୁ ଅଧିକ ପିଲା, ଯେଉଁମାନେ ସ୍ୱାକ୍ଷର କ'ଣ ଜାଣିନାହାନ୍ତି। ମା ବାପା ଚାହାନ୍ତି ପିଲାଛୁଆ ପାଠ ପଢ଼ି ଭଲ ମଣିଷଟିଏ ହେଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁରେ ବିଦ୍ୟାଳୟଟିଏ ହୋଇପାରିନି। ଫଳରେ ଅନ୍ଧାର ଭିତରେ କରକାମସ୍କା ଶିଶୁଙ୍କର ଭବିଷ୍ୟତ।
ସ୍କୁଲ ତ ନାଇଁ ଆଜ୍ଞା। ସ୍କୁଲ ହେବା ହେବା ବୋଲିକିନା କେତେ ଆଜ୍ଞା ମାନେ କହିଲେ ନା, କଲେକ୍ଟର ପାଖେ ଗଲୁ ନା, ବ୍ଲକ ପାଖେ ଗଲୁ ନା, ଆପ୍ଲିକେସନ ମାନେ ଲେଖି ଲେଖି କରି ବି ଫେର ଦଉଛୁ। ଆମର ପିଲା ଛୁଆ ମାନେ 6 ମାସରୁ 10 ବର୍ଷ, 8 ବର୍ଷ, 5 ବର୍ଷ ଜବର ଛୁଆ ମାନେ ଅଛନ୍, ବେଶୀ ନା ହେଲେ ବି 50ଟା ଅଛନ୍ ଆଜ୍ଞା। ମାଟି ଧୂଲି ଭନ୍ଦେ ଗାତେ ସବୁଆଡେ ବୁଲି ବୁଲି କରି କେଲି ବୁଲୁଛନ୍, ପାଠ ନାଇଁ ପଢବାର ଆଜ୍ଞା। ଯେନ୍ ପିଲା ବି ଆମର ଗାଁର ଆମର ପିଲାମାନେ ଯଦି ପାଠ ପଢିଥିଲେ ବି ଲାଇଟ୍ ନାଇଁ ନା କିଛି ନାଇଁ ନା, କେନ୍ତା କରି ପାଠ ପଢେଇବେ?
ଦିନରେ ଧୂଳି ଯୋଗୁଁ ଧୂସର ଆଉ ରାତିରେ ଅନ୍ଧାର, କାରଣ ଗାଁକୁ ହୋଇନି ବିଦ୍ୟୁତ ସଂଯୋଗ। ଏଥିପାଇଁ ସଞ୍ଜ ନଇଲେ ଅନ୍ଧାରୀ ମୂଲକ ପାଲଟିଯାଏ ଗାଁ। ଗାଁରେ ବିଜୁଳି ଖୁଣ୍ଟ, ଟ୍ରାନ୍ସଫର୍ମର ଅଛି ସତ, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନି। 2017ରେ ଗାଁରେ ବିଜୁଳି ଆଲୁଅ ସଂଯୋଗ ପାଇଁ ଖୁଣ୍ଟ ପୋତା ଯାଇଥିଲା, ଟ୍ରାନ୍ସଫର୍ମରଟିଏ ବି ଲାଗିଥିଲା, କିନ୍ତୁ 6 ମାସ ପରେ ଏସବୁ ଫୁସ୍।
କରେଣ୍ଟ ଦେଇଛନ୍ ତ ନ ଦେଲା ଭଳି ଦେଇଛନ୍। କରେଣ୍ଟ ତ 6 ମାସ ଚାଲିଲା, ତାପରେ ବନ୍ଦ ହେଲା ପରେ ଆର୍ କରେଣ୍ଟ ଆସିଲା ନାଇଁ। କେତେ ଆମେ କହି ଦେଖିଲୁ, ଆମର କଥା କେନ୍ ବି ମାନିଲେ ନାହିଁ। ବ୍ଲକକେ ଯାଇ ଦେଖିଲୁ, ଯେତେ କମ୍ପ୍ଲେନ କଲେ ବି ଆସୁନାହିଁ, କିଏ ବି କହୁନାହିଁ। ଯା ମାନୁଛୁ, ମନା ନାହିଁ, କରେଣ୍ଟ ଖମ୍ବା ଦେଇଛନ୍ କିମ୍ବା ଟ୍ରାନ୍ସଫର୍ମର ଦେଇଛନ୍, ହେଲେ ଏ ଗାଁକେ କରେଣ୍ଟ କାହିଁକି ଆସିବାର ନାହିଁ?
ଅନ୍ଧକାର ଭବିଷ୍ୟତ, ଅନ୍ଧାରରେ ଗାଁ। ଶିକ୍ଷା ମୌଳିକତା ଫେରାଇବ କି ନୂଆ ସରକାର? ବିଜୁଳି ଆଲୁଅ ସ୍ୱପ୍ନ ହେବ କି ସତ?
ଏଠି ସାମାନ୍ୟ ବିଦ୍ୟାଳୟ ଖଣ୍ଡେ ତିଆରି କରିପାରିନଥିଲେ ପୂର୍ବ ସରକାର। ଏବଂ ଅନ୍ୟପଟେ ଯଦି ଦେଖିବା, ଏଠି ବିଜୁଳି ଆଲୁ ମଧ୍ୟ ସାତ ସପନ। 2017 ମସିହାରେ ଯେତେବେଳେ ବିଜୁଳି ଖୁଣ୍ଟ ଲାଗିଥିଲା, କିଛି ଦିନ ପାଇଁ ବିଜୁଳି ଆଲୁଅ ଦେଖିଥିଲେ, ପରେ ଏମାନଙ୍କ ପାଇଁ ପୁଣି ସପନ ସାଜିଗଲା। ଏବଂ ବାରମ୍ବାର ଗୁହାରି କରିଛନ୍ତି, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଖରେ ନେହୁରା ହେଇଛନ୍ତି, କିନ୍ତୁ କେହି ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ଏବେ ନୂଆ ସରକାର, ମୋହନ ସରକାର ତାଙ୍କ ଦୁଃଖ ଶୁଣିବେ ବୋଲି ଆଶା ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ବନ୍ଧପାରି ପଞ୍ଚାୟତର କରକାମସ୍କା ଗାଁରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।